ଘରେ ଆଜି କ୍ଷୀରି ହେଇଥିଲା, ଦେଇଛନ୍ତି ବୋଉ। ବେଷ୍ଟ ଫ୍ରେଣ୍ଡଙ୍କ ପାଇଁକା ଟିକେ ନେଇଯିବା, ତାଙ୍କୁ ଦେଇକି ଆସିବା। ଖାଲି କ୍ଷୀରି, ଆଉ କ'ଣ ଦେଇଥାନ୍ତ?
ଆଉ କ'ଣ ଟିକେ ଆଣିକି ଯାଇଥିଲି ବାଟରେ ହେଇନଥାନ୍ତା?
Hello guys, good afternoon everyone, welcome back to my another vlog. ତ ଯେମିତିକି ଟାଇମ୍ ହେଇସାରିଲାଣି 4:30। ଓକେ, ତ ଆମର ଟାଇମ୍ ଡ୍ୟୁରେସନ୍ ଯେଉଁଟା ଥିଲା ଘରେ, ତ ଆଜି ଶେଷ ହେଇଯାଇଛି ପାଖାପାଖି 2.5 ଦିନ ପରେ। ତ ଆମେ ବାହାରି ପଡ଼ୁଛୁ ଏବେ ଯିବା ପାଇଁ ଆମ କର୍ମସ୍ଥଳୀ କଟକକୁ, because time has been, okay, ended. ତ ଯଥାଶୀଘ୍ର ଚାଲନ୍ତୁ ଯିବା ଘରୁ। ତ ଆମେ ରେଡ଼ି ହେଇସାରିଲୁଣି ଅଲରେଡ଼ି। ମୁଁ ଆପଣଙ୍କୁ ଯାଇକି ଦେଖାଉଛି, ବୋଉଙ୍କ ସହିତ ଦେଖା କରିକି, ପୂଜା ସହିତ ଦେଖା କରିକି ତାପରେ ବାହାରି ଯିବା ଆମେ। ଓକେ, ତ ଯେମିତିକି ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁଣି ପାଖାପାଖି ଭୂତମୁଣ୍ଡେଇ କ୍ରସ୍ କରିକି। ପାଗଟା କେତେ ସୁନ୍ଦର ଅଛି ଦେଖାଯାଉଛି, ଦେଖୁଛନ୍ତି? ସୂର୍ଯ୍ୟ ପୁରା ଆପଣଙ୍କର ଅସ୍ତ ହେଇସାରିଲେଣି। ଓକେ, ତ ଏମିତିଆ ପାଗରେ କଟକ ଯିବାଟା ବେଟର୍ ହେବ, କାହିଁକିନା ଦିନ ବେଳା ଯେଉଁ ଗରମ ହେଉଛି, ତା ଦେହରେ କଟକ ତ ଯାଇ ହେବ ନାହିଁ। ତ ସେଥିପାଇଁକା ଏବେ ଏମିତି ଯାଉଛୁ ଆମେ। ତ ଚାଲନ୍ତୁ। ତ ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ କର୍ମସ୍ଥଳୀ ଆଉ କଟକ, ଆମ ରୁମ୍ରେ। ଯେମିତି ଦେଖିପାରୁଥିବେ, ଆମ ଛାତ ଉପରେ ଆମେ ଅଛୁ, ପବନ ଖାଉଛୁ। ରାସ୍ତାରେ ଆସିଲା ବେଳେ ଭାଇ କିଛି ନଥିଲା, ହଠାତ୍ ଭାଇ ଘଡ଼ଘଡ଼ି ବିଜୁଳି ମାରିଲା, ଭାଇ ବର୍ଷା ଟିକେ ପକେଇଦେଲା, ତାପରେ ଛାଡ଼ିଗଲା। ଏଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଏବେ ଆସିକି ପହଞ୍ଚି ଯାଇଛୁ ମୁଁ ରୁମ୍ରେ। ତ ଆମର ଘରେ ଆଜି କ୍ଷୀରି ହେଇଥିଲା, ଦେଇଛନ୍ତି ବୋଉ କ୍ଷୀରି। ଓକେ, ତ ହାପି ଭାଇଙ୍କୁ ଆମେ କହିଛୁ କ୍ଷୀରି କାଢ଼ିବା ପାଇଁକା, ସେ କାଢ଼ୁଛନ୍ତି। ଆମ ବେଷ୍ଟ ଫ୍ରେଣ୍ଡଙ୍କ ପାଇଁକା ଟିକେ ନେଇଯିବା, ତାଙ୍କୁ ଦେଇକି ଆସିବା, ଆଉ ରୁମ୍ରେ ତମେ ସବୁ ଖାଇବା ଆଉ। ଠିକ୍ ଅଛି, ତ ଗାଇସ୍, ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ତାଙ୍କୁ ଦେଖା କରିବା, ଦେଇକି ଆସିବା, ଟିକେ କଥା ହେବା ତାଙ୍କ ସହିତ, କ'ଣ କହୁଛନ୍ତି କ'ଣ ନାହିଁ। ଓକେ, ଦେଖନ୍ତୁ କିଏ ସେ ଉପରକୁ ଅନଉଛନ୍ତି। କୁଆଡ଼େ ଆଇଛ, କୁଆଡ଼େ? ହାଇ କହିଦିଅ ସମସ୍ତଙ୍କୁ। କେମିତି ଅଛନ୍ତି ପଚାରିଦିଅ।
ମୁଁ ପଚାରିବି?
ହଁ।
କଣ ପଚାରିବି?
କେମିତି ଅଛ ସମସ୍ତେ?
କେମିତି ଅଛ ସମସ୍ତେ?
ଓକେ, ଛାଡ଼ନ୍ତୁ। ତମେ ଆଇଛ ଖାଲି କ'ଣ ଏଇ ଜିନିଷଟା?
ଖାଲି କ୍ଷୀରି।
ଖାଲି କ୍ଷୀରି, ଆଉ କ'ଣ ଦେଇଥାନ୍ତ?
ଆଉ କ'ଣ ଟିକେ ଆଣି ଯାଇଥିଲି ବାଟରେ ହେଇନଥାନ୍ତା?
ଆଣ୍ଟିଙ୍କୁ thank you କହିଦିଅ।
Thank you aunty, thank you so much. ଆଉ ଖାଇକି ବି ଭଲ ହେଇଥିବ। ଆଣ୍ଟି ତ ପିଠା ଦେଇଥିଲେ, ବହୁତ ଟେଷ୍ଟି ହେଇଥିଲା।
ହଁ, ଆଣ୍ଟିଙ୍କୁ ଖାଲି thank you କହିଲେ, ମୋତେ thank you କହିବନି?
ସିଏ ବନେଇଛନ୍ତି, ବନେଇ।
ସିଏ ବନେଇଲେ, ମୁଁ ଯେଉଁ ନେଇକି ଆସିଛି।
ଓକେ, thank you.
ମୁଁ ଯଦି ଆଣିକି ଦେଇନଥାନ୍ତି?
Thank you.
ସରିଥାନ୍ତା କାମ ନା ନାଇଁ? ମୋତେ ଆଉ ମୋତେ ଜମାରୁ କ୍ରେଡିଟ୍ ଦଉଛ ନା ତମେ ନା?
ଆରେ ବେଷ୍ଟ ଫ୍ରେଣ୍ଡ ୟାର, କିନ୍ତୁ ଆଣ୍ଟି କଷ୍ଟ କରି ବନେଇଛନ୍ତି। ବେଷ୍ଟ ଫ୍ରେଣ୍ଡକୁ thank you ବି ନା ଖାଲି।
ଠିକ୍ ଅଛି, ଓକେ। ତାପରେ ପଳେଇବ ଏଇନା? କେମିତି ଅଛ, କ'ଣ ଅଛ କୁହ ସମସ୍ତଙ୍କୁ।
କିଛି ଭଲ, ଗରମ ଯେମିତି ହଉଛି ନା, ଭଲ ନାହିଁ।
ଦେଖିଲେ, ଭଲ ଅଛନ୍ତି କି ନାହିଁ କିଛି କହୁନାହାନ୍ତି, ଖାଲି କହୁଛନ୍ତି ମୁଁ ଯାଉଛି, ମୁଁ ଯାଉଛି। ଯାଇକି ଘରେ କ'ଣ କରିବ?
କିଛି ନାହିଁ।
ପାଠ ପଢ଼ିବ? ତମର ଏକ୍ଜାମ୍ ଅଛି ବା?
ଏକ୍ଜାମ୍ ଅଛି। ଏଇ ଯୋଉ ଗରମ ହଉଛି, ରୁମ୍ ଲାଇଟ୍ ଅଫ୍ କରି ଖାଲି ବସିଛୁ। କିନ୍ତୁ ରୁମ୍ ଥଣ୍ଡା ହେଲେ ଖାଇ ପିଇ ଶୋଇବୁ।
ହଉ, ଠିକ୍ ଅଛି, ଯାଅ।
ସନ୍ଧ୍ୟାବେଳେ।
ଯାଅ ଯାଅ, ଟାଟା ଟାଟା।
Good night.
ହଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
କାଲି ପାଇଁ ଗୁଡ୍ ମର୍ଣ୍ଣିଂ।
ହଁ, କାଲି ପାଇଁ ବି ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ସେ ତ ତାଙ୍କର ଗଲେ, ଆମେ ଚାଲନ୍ତୁ ଯିବା ରୁମ୍କୁ, ଆଦର୍ଶ ଭାଇଙ୍କ ସହିତ ବସିକି ଖଟି କରିବା। ଓକେ, ତ ଗାଇସ୍, ଏବେ ଯେମିତିକି ଦେଖିପାରୁଥିବେ, ଆମର ଖାଇବା ପିଇବା ଶେଷ ହେଇଗଲାଣି। ତ ଆଜି ପୁରା ଶୁଦ୍ଧ ଶାକାହାରୀ ଚାଲିଛି ଆମର, ଭାତ, ଡାଲି, ଆଳୁ ଭର୍ତ୍ତା, ଏଇଭଳିଆ ସବୁ ଜିନିଷ। ଠିକ୍ ଅଛି, ତ ଖାଇ ପିଇକି ଆମେ ବସିଥିଲୁ ଏଇଠି, ବସିକି ଟିକେ ଆକାଶକୁ ଅନଉଥିଲୁ, because ଜହ୍ନ ତ ଭାଇ ତାଙ୍କର ବାହାରିକି ରହୁଛନ୍ତି। ଆଜ୍ଞା, ଛାଡ଼ନ୍ତୁ ସେସବୁ ଜିନିଷ। ତ ଘରୁ ପୁରା ଟାୟାର୍ଡ଼ ହେଇକି ଆସିଛି। ମାନେ ଇଭିନିଂରେ ବର୍ଷା ଫର୍ଷା ଟିକେ ପକାଉଥିଲା, ଓଦା ଓଦା ହେଇଯାଇଥିଲି, ବଟ୍ ଏବେ ଟିକେ କଣ୍ଡିସନ୍ ଭଲ ଅଛି, ତଥାପି ନିଦ ଲାଗିଲା ଭଳିଆ ଲାଗୁଛି। ଓକେ, ତ ଆଜି ପାଇଁକା ଏତିକି ଥାଉ। ଓକେ, ଯେଉଁ ଗୀତ ନାହିଁ, ଆଜି ପାଇଁ ଏତିକି ଥାଉ, ମନ ତାକୁ ମନ ପକାନି ଆଉ, ସେଗୁଡ଼ା ଜିନିଷ। ଓକେ, ତ ଏତିକି କହି ଭିଡ଼ିଓ ମୁଁ ଏଇଟା ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, please do like, share, subscribe and comment, please. Okay, thank you, tata, bye, good night, take care.